ଶ୍ରୀ ପ୍ରମୋଦ ନାୟକ ଋତୁରାଜ ବସନ୍ତକୁ ସୁନ୍ଦର ଶବ୍ଦ ପେନ୍ଥାରେ ବର୍ଣ୍ଣନା କରିବା ସହ ଋତୁରାଜ ବସନ୍ତ କିପରି ଏଥର କରୋନାର ପ୍ରଭାବରେ କରୋନାସିକ୍ତ ହୋଇଯାଇଛି ତାକୁ ପରିପ୍ରକାଶ କରିବାକୁ ପ୍ରୟାସ କରିଛନ୍ତି। କବିତାର ନାଁ କରୋନାସିକ୍ତ ବସନ୍ତ। ଶେଷରେ ତମେ ବି ବସନ୍ତ ଋତୁରାଜ, ଯିଏ ଦ୍ରବୀଭୂତ କରେ ତମାମ ପ୍ରେମିକାଙ୍କୁ, ଯାହାର ଟିକକ ସ୍ପର୍ଶରେ ଶୁଖିଲା ପୃଥିବୀ ହୁଏ ସବୁଜିମା, ତୁମରି ଆଗମନରେ ଗାଁ ନଈ ଗାଏ ଖୁସିର ଗଜଲ। ନୂପୁରର ତାଳେ ତାଳେ ପ୍ରକାଶିତ କୋଇଲି ଗୋଧୂଳିରେ ବି ତୁମ ଉପସ୍ଥିତ। ଆମ୍ବ ଗଛର ବଉଳ ବାସ୍ନାରେ ପୁଲକିତ ତନୁମନ, ବାତାୟନ ଦକ୍ଷିଣା ପବନ, ବିପର୍ଯ୍ୟମ ମନ ହୁଏ ହାଲକା ଖାଲି ତୁମ ଆଗମନରେ। ମୋ ପ୍ରେମିକାର କେତେ ଯେ ତୃଷ୍ଣା, ମୋ ପ୍ରେମିକାର କେତେ ଯେ ତୃଷ୍ଣା, କୋଇଲି କରିଛି କଣ୍ଠ ସଫା। ସବୁଆଡ଼େ ଖାଲି ବସନ୍ତତୀୟ ଭାବାବେଗ। କବିର କଲମ ତୟାର ରେଡ଼ି, ପୁଣି ମୋ ଜେଜେମା ଦୋଳ ପୂଜା କରେ ବାରମ୍ବାର। ପ୍ରତ୍ୟେକ ପ୍ରେମୀ ଯୁଗଳ ତୁମ ପ୍ରତୀକ୍ଷାରେ, କିନ୍ତୁ ତମେ ଯେ କରୋନା ସିକ୍ତରେ ହନ୍ତସନ୍ତ, କିନ୍ତୁ ତମେ ଯେ କରୋନା ସିକ୍ତରେ ହନ୍ତସନ୍ତ, ତମେ ଯେ ହରାଇ ବସିଛ ତୁମ ନିର୍ଦ୍ଦିଷ୍ଟ ସବୁଜିମା, ଅବ୍ୟକ୍ତ ବେଖିଆଲି ତୁମ ଆଚରଣ। ନାହିଁ ତ ସେ ଆରାସନ ଉନ୍ମାଦନା, ନାହିଁ ପୁଣି ସେ କଅଁଳ ସକାଳର ଭିଜା ଭିଜା କାକର। ପୁଣି ତମ ହାଲକା ମୃଦୁ ପବନରେ ହରାଇ ବସେ ତା ସପ୍ତା ଦୁବଘାସର ମୁକ୍ତା। କାହିଁ ସେ କୋଇଲିର ପଞ୍ଚାମାଳପ, କାହିଁ ସେ କୋଇଲିର ପଞ୍ଚାମାଳପ, କାହିଁ ସେ କଅଁଳା ବାଛୁରୀର ଡାକ, ଆଉ କାହିଁ ଦେଖାଯାଉନି ବିଲ ବାଡ଼ିର ସବୁଜ ଚାଦର, କାହିଁ ପୁଣି ସକାଳର ଚନ୍ଦନ ପବନ। ତୁମେ ଲୁଚାଉଛ, ତୁମେ ସଂକ୍ରମଣ ନା କରୋନା ସିକ୍ତ ନା, ତୁମେ ସଂକ୍ରମଣ ନା କରୋନା ସିକ୍ତ? ହଁ, ଯେଉଁଠି ସମସ୍ତ ଦୁନିଆ, ଯେଉଁଠି ଭୂମିରୁ ଭୂମା, ଯେଉଁଠି ସାରା ନଛଡ଼ ବନ୍ଧା କରୋନାକୁ ଆକ୍ରାନ୍ତ, ନିଃସହାୟ ତମାମ ସଭ୍ୟତା, କର୍ତ୍ତବ୍ୟ ବିମୂଢ଼ ଖୁଦ୍ ବଡ଼ ଦେବତା। ଯେଉଁଠି ହାର ମାନିଛି ବିଜ୍ଞାନ, ଯେଉଁଠି ହାର ମାନିଛି ବିଜ୍ଞାନ, ଯେଉଁଠି ସଂକ୍ରମଣ ନିଜେ ହିଁ ବନ୍ଦୀ, ତମେ ବା କେମିତି ପାଇବ ନିସ୍ତାର? ସେଇଥିପାଇଁ କରୋନାର ଭିଜିଛି ତୁମ ମନ ଓ ଯୌବନର ବିଚାର, ସେଇଥିପାଇଁ କରୋନାରେ ଭିଜିଛି ତୁମ ମନ ଆଉ ଯୌବନର ବିଚାର।